ଆରପାରିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁଭାଷ ଚୌହାନ। ସେ ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ। ଗତ 30 ତାରିଖରୁ ସେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମେ 5 ତାରିଖରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଆଜି ଭୋର 3ଟା 5 ମିନିଟ୍ରେ ତାଙ୍କର ପରଲୋକ ଘଟିଛି। 1966ରେ ସେ ବରଗଡ଼ରେ ଜନ୍ମଗ୍ରହଣ କରିଥିଲେ। ପାଠ ପଢ଼ିବା ସମୟରୁ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବଜରଙ୍ଗ ଦଳ ସହ ସମ୍ପୃକ୍ତ ଥିଲେ। ପରେ ସେ ବିଜେପିରେ ଯୋଗ ଦେଇଥିଲେ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ସୁଭାଷ ଚୌହାନ ବିଜେପି ଛାଡ଼ି ବିଜେଡିରେ ମିଶିଥିଲେ। 2019 ସେପ୍ଟେମ୍ବରରେ ସୁଭାଷ ଚୌହାନଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ନିଯୁକ୍ତ ଦିଆଯାଇଥିଲା। ଏହି ଦାୟିତ୍ୱ ମିଳିବା ପରେ ସେ ପରିଷଦ ଅଧୀନସ୍ଥ 11ଟି ଜିଲ୍ଲା ଭ୍ରମଣ କରି କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାସହ ବିଜେଡି ପକ୍ଷରୁ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଓ ସମ୍ବଲପୁର ଜିଲ୍ଲା ପାଇଁ ମଧ୍ୟ ସାଧାରଣ ସମ୍ପାଦକ ସେ ରହିଥିଲେ। 2014 ଲୋକସଭା ନିର୍ବାଚନରେ ସେ ବରଗଡ଼ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇ ମାତ୍ର 10,000 ଭୋଟରେ ହାରିଥିଲେ। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଆଜି ସୁଭାଷ ଚୌହାନଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ବା ଚିକିତ୍ସାଧୀନ ରହିବା ଅବସ୍ଥାରେ ତାଙ୍କର ଆଜି ଦେହାନ୍ତ ହୋଇଛି। ତେବେ ତାଙ୍କ ମୃତ ଶରୀରକୁ ତାଙ୍କ ଜନ୍ମସ୍ଥାନକୁ ନିଆଯିବ ନା ନାହିଁ, ତାଙ୍କ ପାଖରେ ବର୍ତ୍ତମାନ କେଉଁମାନେ ଉପସ୍ଥିତ ଅଛନ୍ତି, କ'ଣ ରହିଛି ସେ ବାବଦରେ ଅଧିକ ସୂଚନା?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ସୁଭାଷ ଚୌହାନ ଜଣେ ବହୁତ ବଡ଼ ନେତା ଥିଲେ ଏବଂ ଜନ୍ମରୁ ସେ ଆର୍ଏସ୍ଏସ୍ ସହିତ ଜଡ଼ିତ ଥିଲେ। ପ୍ରଥମେ ଆର୍ଏସ୍ଏସ୍, ତାପରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ତାପରେ ପରେ ପ୍ରତ୍ୟକ୍ଷ ରାଜନୀତି ମଇଦାନକୁ ଓହ୍ଲାଇଥିଲେ ବିଜେପି ମାଧ୍ୟମରେ। ଏବଂ ଯେତେବେଳେ ଚଳିତ ବର୍ଷ ନିର୍ବାଚନ ବି ସେ ଆପଣ ଜାଣିଥିବେ କି ବିଜେଡ଼ିରେ ଜଏନ୍ କରିଥିଲେ ଏବଂ ପଶ୍ଚିମ ଓଡ଼ିଶା ଯେଉଁ ବିକାଶ ପରିଷଦ ସେ ଅଧ୍ୟକ୍ଷ ଥିଲେ। ଏବଂ ହଠାତ୍ ଫେବୃଆରୀ ମାସରେ ତାଙ୍କ ଦେହ ଯେତେବେଳେ ଦେହ ଅସୁସ୍ଥ ହେଲା, ସେତେବେଳେ ତାଙ୍କୁ ମୁମ୍ବାଇରେ ଏକ ଘରୋଇ ହସ୍ପିଟାଲ ସେ ଚିକିତ୍ସିତ ହେଲେ। ଯେତେବେଳେ ସେଠାରେ ଜଣାପଡ଼ିଲା କି ତାଙ୍କର ଲିଭର କ୍ୟାନ୍ସର ଅଛି ଏବଂ ତାପରେ ପରେ ଧୀରେ ଧୀରେ ତାଙ୍କ ଦେହ ଖରାପ ଆଡ଼କୁ ଗତି କଲା ଏବଂ ଏଇ କିଛି ଦିନ ତଳେ ସେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଆଜି ବଡ଼ି ଭୋର 3ଟା 5ରେ ତାଙ୍କ ଶେଷ ନିଶ୍ୱାସ ସେ ତ୍ୟାଗ କଲେ। କିନ୍ତୁ ଏବେ ତାଙ୍କ ମୃତଦେହକୁ ତାଙ୍କର ଯେଉଁ ନିଜ ବାସଭବନ ଅଛି, ନିଜ କ୍ୱାର୍ଟର ଅଛି ଯେଉଁ ଗୋପବନ୍ଧୁ ଛକ, ସେଠାରେ ରଖାଯାଇଛି ଏବଂ ଶେଷ ଦର୍ଶନ କରିବା ପାଇଁ ବିଜେଡ଼ିର ପାଖରୁ ଆରମ୍ଭ କରି ବିଜେପି ପାଖରୁ ଆରମ୍ଭ କରି ବଡ଼ ବଡ଼ ତୁଙ୍ଗ ନେତା ସମସ୍ତେ ଆସୁଛନ୍ତି ଏବଂ ମୋ ସହିତ ଯୋଡ଼ି ହୋଇଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ସେ ବି କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ। ସାର୍, ଜାଣିବାକୁ ଚାହିଁବି କି ସୁଭାଷ ଚୌହାନ ଜଣେ ଅଦ୍ୱିତୀୟ ନେତା ଥିଲେ, ଆର୍ଏସ୍ଏସ୍ ପାଖରୁ ଆରମ୍ଭ କରି ବିଜେଡ଼ି ପାଇଁ ସବୁଠି ଜଏନ୍ କରିଥିଲେ ଏବଂ ଆଜି ତାଙ୍କ କ୍ଷତି ଯେଉଁ ସେ ଚାଲିଗଲେ, କେତେ ବଡ଼ କ୍ଷତି ହୋଇଛି ଓଡ଼ିଶା ପାଇଁ?
ବିରାଟ ବଡ଼ କ୍ଷତି ହେଇଛି ଓଡ଼ିଶା ପାଇଁ। ଏତେ କମ୍ ବୟସରେ ଏଭଳି ଏକ ଦୁର୍ଘଟଣା ଘଟିଲା। ସ୍ୱର୍ଗତ ସୁଭାଷ ଚୌହାନ ଯେଉଁ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ, ତେଣୁ ବିରାଟ ବଡ଼ କ୍ଷତି ହେଇଛି। ଏଥିପାଇଁ ଆମେ ମର୍ମାହତ। ମୁଁ ତ ବହୁତ ପୂର୍ବରୁ ତାଙ୍କୁ ଜାଣିଛି, ବିଭିନ୍ନ ସଂଗଠନ ସାଙ୍ଗରେ ସେ ଜଡ଼ିତ ଥିଲା ବେଳୁ, ଏବଂ ଏଭଳି ଭାବରେ ଜଣେ ଦୃଢ଼ ସଂଗଠକ। ଏବଂ ଆଜି ଆମ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଦାୟିତ୍ୱ ନେଲା ବେଳେ ଯେଭଳି ଭାବରେ ସେ ବିଭିନ୍ନ ବୁଲାବୁଲି କରି ବହୁତ କିଛି କାର୍ଯ୍ୟକ୍ରମ ସେ ଆରମ୍ଭ କରିଥିଲେ, ଆମ ସାଙ୍ଗରେ ମଧ୍ୟ ମିଳି ମିଶିକରି ତ୍ୱରାନ୍ୱିତ ହେଉଥିଲା ବିଭିନ୍ନ କାର୍ଯ୍ୟକ୍ରମ, ତାର ଅବସାନ ହେଇଛି। ଯାହା ବି ହେଉ, ଭଗବାନ ତ ତାଙ୍କୁ ନେଇଗଲେ। ଆମେ ତାଙ୍କ ପାଖରେ ପ୍ରାର୍ଥନା ରଖିବୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଏ ଅପୂରଣୀୟ କ୍ଷତି ପାଇଁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପରିବାର, ଯେଉଁ ଶୋକ ସନ୍ତପ୍ତ ପରିବାରକୁ ଆମେ ନିଶ୍ଚିତ ଭାବରେ ସମବେଦନା ଜଣାଉଛୁ। ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ।
ନିଶ୍ଚିତ ଭାବରେ ବହୁତ ବଡ଼ କ୍ଷତି ହୋଇଛି ଏ ସାରା ଓଡ଼ିଶା ପାଇଁ ଏବଂ ତାରି ଭିତରେ ତାଙ୍କ ମୃତଦେହକୁ ନିଜ ଗାଁ ଯେଉଁକୁ ନିଆଯିବ, ସେଟା ତାଙ୍କ ଶେଷକୃତ୍ୟ ସବୁ କାର୍ଯ୍ୟ ସମ୍ପନ୍ନ କରାଯିବ ଏବଂ ଆଉ କିଛି ସମୟ ପରେ ଯେଉଁ ଆମ୍ବୁଲାନ୍ସରେ ତାଙ୍କୁ ନିଆଯିବ, ତେଣୁ ଶେଷ ଦର୍ଶନ କରିବା ପାଇଁ ବିଜେଡ଼ିର ବହୁତ ବଡ଼ ନେତା ସବୁ ଆସି ପହଞ୍ଚୁଛନ୍ତି ଶେଷ ଦର୍ଶନ କରି। ମୋ ସହିତ ବିଧାୟକ ଅଛନ୍ତି ସୁଶାନ୍ତ ରାଉତ। ସାର୍, କ'ଣ କହିବେ, କେତେ ବଡ଼ କ୍ଷତି ଘଟିଲା ଯେତେବେଳେ ସେ ଜଣେ ଏତେ ବଡ଼ ନେତା ଥିଲେ, ଛୋଟବେଳୁ ଆର୍ଏସ୍ଏସ୍ ଏବଂ ବଡ଼ ବଡ଼ ହିନ୍ଦୁ ପ୍ରଚାରକ ଭାବେ ସେ ଜଣାଶୁଣା ଥିଲେ ସାରା ଭାରତବର୍ଷରେ। ତାଙ୍କ ଭାରତବର୍ଷରେ ଏକ ଭଲ ତାଙ୍କ ନିଜ ପରିଚୟ, ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ ଏବଂ ଏହାପରେ ପରେ ଆଜି ତାଙ୍କର ହଠାତ୍ ମୃତ୍ୟୁ ଫଳରେ କେତେ ବଡ଼ କ୍ଷତି ହୋଇଛି?
ନିଶ୍ଚିନ୍ତ ରୂପେ ଏ ସାରା ଓଡ଼ିଶା ପାଇଁ ଆଜି ଏକ କ୍ଷତିପୂରଣ, ଯେଉଁଟାକି କେବେ ବି ଭରି ହେଇପାରିବ ନାହିଁ। ସ୍ୱର୍ଗତ ସୁଭାଷ ଚୌହାନ ଜଣେ ଶାନ୍ତ ସରଳ ସ୍ୱଭାବୀ ଲୋକ ଥିଲେ। ସଙ୍ଗେ ସଙ୍ଗେ ଲୋକଙ୍କ ସହିତ ମିଶି ଯାଉଥିଲେ ଏବଂ ତାଙ୍କ ସବୁ ଜିନିଷକୁ ସେ, ମୁଁ ଯେତିକି ତାଙ୍କ ସହିତ ମିଶିଛି, ସେ ବହୁତ ଜଲ୍ଦି ଲୋକଙ୍କ ସହିତ ମିଶିଯାଆନ୍ତି। ଅତି ସ୍ପଷ୍ଟବାଦୀ ଥିଲେ। ଆଜି ତାଙ୍କର ମୃତ୍ୟୁରେ ନିଶ୍ଚିନ୍ତ ରୂପେ ଏକ କ୍ଷତିପୂରଣ ହେଇଛି, ଯେଉଁ କ୍ଷତିକି ଆମେ ଭରି ବି ପାରିବା ନାହିଁ।
ଭାବରେ ବହୁତ ବଡ଼ କ୍ଷତି ଘଟିଛି, ଯାହା କେବେ ଆଉ ପୂରଣ ହୋଇପାରିବ ନାହିଁ। ଏ ହେଉଛି ସବୁ ନେତାମାନଙ୍କର ମତ ରହିଛି। କିନ୍ତୁ ତାରି ଭିତରେ ସେ ଜଣେ ଦୃଢ଼ ସଂଗଠକ ଥିଲେ ଏବଂ ତାଙ୍କୁ ପିଲାଠୁ ବୁଢ଼ା ସମସ୍ତେ ଭଲ ପାଉଥିଲେ। କେବଳ ସେ ଓଡ଼ିଶାର ନେତା ନଥିଲେ, ସାରା ଭାରତବର୍ଷ ତାଙ୍କୁ ଚିହ୍ନିଥିଲା। ଏକ ଭଲ ହିନ୍ଦୁ, କଟ୍ଟର ହିନ୍ଦୁ ହିସାବରେ ସାରା ଭାରତବର୍ଷ ତାଙ୍କୁ, ଯେତେବେଳେ ସେ ବିଶ୍ୱ ହିନ୍ଦୁ ପରିଷଦରେ ଜଏନ୍ କରିଥିଲେ, ଯେତେବେଳେ ବଜରଙ୍ଗ ଦଳରେ କାମ କରୁଥିଲେ, ସେତେବେଳେ ତାଙ୍କୁ ସାରା ଭାରତବର୍ଷ ଜାଣିଥିଲା। ଏବଂ ତାପରେ ପରେ ପ୍ରତ୍ୟେକ ରାଜନୀତି ବିଜେପିକୁ ଓହ୍ଲାଇଥିଲେ ଆଉ ତାପରେ ପରେ ବିଜେଡ଼ି। ଆଉ ଏତେ ଜଲ୍ଦି ସେ ସମସ୍ତଙ୍କୁ ଛାଡ଼ି ଚାଲିଯିବେ, କଥା କେହି ବି ବିଶ୍ୱାସ
ନିହାତି ଭାବେ ସମସ୍ତେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି ଏବଂ ଆଜି ସୁଭାଷ ଚୌହାନଙ୍କର ଦେହାନ୍ତ ହୋଇଛି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।